କରୋନା ମହାମାରୀ ଯୋଗୁଁ ସମଗ୍ର ଭାରତବର୍ଷରେ ଏବେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରାୟ ଦେଢ଼ ବର୍ଷ ହେଲା ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ପିଲାମାନେ ଏବେ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଏପରି ସ୍ଥିତିରେ ସ୍କୁଲ ଗୁଡ଼ିକର ଅବସ୍ଥା ନ କହିଲେ ଭଲ। ଅଧିକାଂଶ ସ୍କୁଲ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ପରିବେଶ ବି ସମ୍ପୂର୍ଣ୍ଣ ବଦଳି ଯାଇଛି। କେଉଁ ସ୍କୁଲର କବାଟ ଝରକା ଉଇ ଖାଇ ନଷ୍ଟ କରିଦେଲାଣି ତ ଆଉ କେଉଁ ସ୍କୁଲ ହତାରେ ଗାଈଗୋରୁ ଚରୁଥିବାର ନଜରକୁ ଆସୁଛି। ଏପରି ସ୍ଥଳେ କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ପଞ୍ଚାୟତର ଜବାନପୋଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଜର ସୌନ୍ଦର୍ଯ୍ୟ ବଜାୟ ରଖିପାରିଛି। 1971 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ଏକର ପରିମିତ ଜାଗାରେ ସ୍ଥାପନ ହୋଇଥିବା ବେଳେ କରୋନା ମହାମାରୀ କିନ୍ତୁ ସ୍କୁଲର ପରିବେଶ ଓ ସୌନ୍ଦର୍ଯ୍ୟ ପ୍ରତି ତିଳେ ମାତ୍ର ବିପଦ ଆଣିଦେଇନାହିଁ। ସ୍କୁଲର ପାଞ୍ଚ ପ୍ରଧାନ ଶିକ୍ଷକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ନବକିଶୋର ମଲ୍ଲିକଙ୍କ ଉଦ୍ୟମ ଯୋଗୁଁ ଏହି ବିଦ୍ୟାଳୟର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇପାରିଛି। ପରିବେଶ ଓ ସୌନ୍ଦର୍ଯ୍ୟ ପାଇଁ ଏହି ସ୍କୁଲ ଯେତିକି ଚର୍ଚ୍ଚାରେ ରହିଛି, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ନବକିଶୋର ମଲ୍ଲିକ। ସ୍କୁଲ ଭିତ ମଧ୍ୟରେ ଥିବା ଗଣେଶ, ସରସ୍ୱତୀ ଓ ଭାରତ ମାତାଙ୍କ ପ୍ରତିମୂର୍ତ୍ତିକୁ ଧୂଳିବାଲିକୁ ଏବେ ସଫା କରାଯାଉଥିବା ବେଳେ ବିଭିନ୍ନ ଗଛ ଗୁଡ଼ିକର ଡାଳପତ୍ର ଗୁଡ଼ିକୁ ମଧ୍ୟ କଟାଯାଇ ସୌନ୍ଦର୍ଯ୍ୟକରଣ କରାଯାଉଛି। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବାରୁ ସ୍କୁଲ ହତା ମଧ୍ୟରେ ବିଭିନ୍ନ ପନିପରିବା ଚାଷ କରିବାକୁ ମଧ୍ୟ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସ୍କୁଲରେ ବାଇଗଣ, ଜହ୍ନି, ଭେଣ୍ଡି, କଲରା, ଝୁଡ଼ୁଙ୍ଗ ଆଦି ପନିପରିବା ଲଗାଯାଉଛି। ସେହିପରି ସ୍କୁଲ ପରିସରରେ ଡାଳିମ୍ବ, ଲିଚୁ, ତେଜପତ୍ର, ଗୁଜୁରାତି, ତୁଳସୀ ପରି ଅନେକ ଔଷଧୀୟ ବୃକ୍ଷ ରହିଥିବା ବେଳେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନାଲି ସେଉ ଗଛ। 20 ଫୁଟ ଉଚ୍ଚତାରେ ରହିଥିବା ଏହି ସେ ଗଛରେ ଏବେ ପେନ୍ଥା ପେନ୍ଥା ସେଉ ଫଳିଥିବାର ଦେଖିବାକୁ ମିଳିଛି। ଏହି ସେଉ ଗଛକୁ ଦେଖିବାକୁ ଏବେ ଲୋକଙ୍କର ଭିଡ଼ ଜମୁଛି। ବିଶେଷ କରି ଥଣ୍ଡା ଜଳବାୟୁ ପରିବେଶରେ ସେଉ ଗଛ ଦେଖିବାକୁ ମିଳିଥାଏ। କାଲିମେଳା ପରି ଗରମ ଜଳବାୟୁ ଅଞ୍ଚଳରେ ସେଉ ଗଛ ବଞ୍ଚିବା ନିଶ୍ଚିତ ପକ୍ଷେ ଆଶ୍ଚର୍ଯ୍ୟଜନକର ଘଟଣା। ନିଜର ସହଯୋଗୀ ଶିକ୍ଷକମାନଙ୍କ ଉଦ୍ୟମରେ ସ୍କୁଲର ପରିବେଶକୁ ଆହୁରି ଆକର୍ଷଣୀୟ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି। ପଥର ଦୁଇ ପାର୍ଶ୍ୱକୁ କୋଣାର୍କ ଚକ୍ର ଦ୍ୱାରା ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ମହାପୁରୁଷଙ୍କ ପ୍ରତିଛବି ସ୍କୁଲ କାନ୍ଥରେ ଅଙ୍କାଯିବ ବୋଲି ଜଣାପଡ଼ିଛି। ତେବେ କରୋନା ମହାମାରୀ ଯୋଗୁଁ ଶିକ୍ଷକମାନେ ଗାଁ ଗାଁ ବୁଲି ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବାରୁ ସ୍କୁଲ ଖୋଲିବା ନେଇ ଛାତ୍ରଛାତ୍ରୀମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।